କରି ଗୋଟା ପୋଟଳ ରସା ଆପଣମାନେ ଘରେ ବନାନ୍ତୁ ଅତି ସହଜରେ ଦେଶୀ ଷ୍ଟାଇଲ୍, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ରୁଟି କିମ୍ବା ପିଠା ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଭିଡ଼ିଓଟା ଜମା ସ୍କିପ୍ ନ କରି ପାର୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ରେସିପିଟା କୋଉ ଭଳିଆ ବନାଇଲି ଆଉ କେମିତି ଆପଣ ଥରେ ଘରେ ବନାଇବା ପାଇଁ ଟ୍ରାଏ କରନ୍ତୁ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଆଉ ଆଜିର ରେସିପି ଖାସ୍ ଜବରଦସ୍ତ ରେସିପି, ସେଇଟା ହେଉଛି ଗୋଟା ପୋଟଳ ରସା, ତା ସହିତ ଏଇଟା ହେଉଛି ପିଆଜ ସଣ୍ଡା ଭଜା। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ, ଲେଟ୍ କରିବାନି। ଆଉ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ମସ୍ତ କରି ଖାଇବା। ପୁଣି ଗୋଟା ପୋଟଳ ରସା କରିବା, ଦେଖିବା ତା ରେସିପିଟା ଭଳି ଲାଗୁଛି। ଆଉ ବହୁତ ଦିନ ପରେ ପୋଟଳ ରସା କରିବା, ପୁଣି ଗୋଟା ଦେଖିବା କେମିତି ଲାଗୁଛି। ଚାଲନ୍ତୁ ରେଡ଼ି କରିବା, କଟାକଟି କରିବା। କଟାକଟି କରିସାରିଲା ପରେ ନିଶ୍ଚୟ ଦେଖିବା ଆପଣମାନେ କେମିତି କରୁଛି, କ'ଣ କ'ଣ ଦରକାର ନିଶ୍ଚୟ କହିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ ସବୁ ରେଡ଼ି କରିଦେଇଛି। ଆଉ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଉପାଡ଼ିକି ଆଣିଛି ଗଛରୁ, ଦେଖିପାରୁଛନ୍ତି ଏ ଧନିଆ ପତ୍ର ଛୋଟିଆ ଛୋଟିଆ। ଆଉ ବାକି ଅଦା ରସୁଣ, ତା ସହିତ ଟମାଟୋ କିଛି ଆଉ ପିଆଜ ସବୁ ସ୍ଲାଇସ୍ କରି କାଟି। ତା ସହିତ ଯେଉଁଟା ଦେଖାଉଥିଲି, ଏଇଟା ହେଉଛି ଆଉ ପିଆଜ ସଣ୍ଡା ଯେଉଁଟା ତା ଅଲଗା ଭଜା ହେବ। ତା ସହିତ ଯେଉଁଟା ମେନ୍ ରେସିପି ଆଉ ଯେଉଁଟା ହେଉଛି ପୋଟଳ ରସା ହେବ। ଏଇଟା ଦେଖନ୍ତୁ, ଆଳୁ ବଡ଼ ବଡ଼ କାଟିଛି, ପୋଟଳକୁ ଗୋଟା କାଟି ଦେଇଛି। ମନେ ରଖିଥିବେ, ଯେତେବେଳେ ପୋଟଳ କଷା କରିବେ ତାକୁ ଏଇ ଟାଇପ୍ର ଚିରା ମାରିଦେବେ। ଦେଖନ୍ତୁ, ମୁଁ ଚିରା ମାରି ଦେଖାଉଛି କେମିତି ଦେଖିଲେ। ଦେଖନ୍ତୁ, ମୁଁ ତ ଚିରା ମାରିଛି, ଚାରିପଟ କେମିତି ଦିଶୁଛି କୋଉ ଭଳିଆ। ମାନେ ଏମିତି ମାରିଲେ କି ଆପଣମାନେ ଚିରି ଚାରିପଟ ମାରିଲେ ସବୁ ପୋଟଳକୁ ଏଇଭଳିଆ ମାରିଦେବେ। ଚିରା ମାରିଲେ ଦେଖିପାରୁଥିବେ କେମିତି ଫୁଲ ଭଳିଆ ଚାରିପଟ ସେ ପାଖୁଡ଼ା ସବୁ, ତା ଭିତରେ ତେଲ ବି ପଶିପାରିବ। ବଡ଼ ବଡ଼ ପୋଟଳ ଦେଖି ଭଲରେ ଚିରା ମାରିବେ, ଏମିତି ଫ୍ରି ହେଉଥିବା ଦରକାର। ଦେଖିପାରୁଛନ୍ତି, ଫ୍ରି ହେଉଥିବା ଦରକାର। ଏବେ ଦେଖିଲେ ସବୁ। ବାକି ମସଲା ଆଇଟମ୍ ମୁଁ ଦେଖେଇବି। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ କରିଦେବା। ବାକି ମସଲା ତ ଆପଣ ଜାଣିଛନ୍ତି, ମୁଁ ଆଡ଼୍ କଲାବେଳେ ଦେଖେଇବି, ଆପଣ ଦେଖିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। କଢ଼େଇ ତ ଅଲରେଡ଼ି ଆମେ ବସେଇ ଦେଇଛେ। ଏବେ ଟିକେ ତା ଦେହରେ ତେଲ ଦେଇଦେବା। ତେଲ ଟିକେ ବହୁତ ଦେବା, କାହିଁକିନା ଆମେ ଆଗେ ଭାଜିବାକୁ ପଡ଼ିବ ପୋଟଳ ଆଳୁକୁ। ସେଇ ହିସାବରେ ତେଲ ଟିକେ ବହୁତ ଆପଣ ଦେବେ। ଏବେ ତେଲ ବହୁତ ଦିଆହେଇଥିଲା, ଦେଖିଲେ। ତେଲକୁ ଛାଡ଼ିଦେବା ଗୋଟେ ମିନିଟ୍, ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଭଲ ଭଲସେ। ଏବେ ତେଲ ଗରମ ହେଇଗଲାଣି, ରଖିଥିବା ପୋଟଳକୁ ଆମେ ଦେଇଦେବା। ସାଇଜ୍ କରି ସବୁ ପୋଟଳକୁ ଆମେ ଭଲସେ ଦେଇଦେବା ଆଉ ଭଲ ଏମିତି ଛାଡ଼ିଦେବା, ସେ ଭଲକି ଭାଜିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଦେଖିପାରୁଛନ୍ତି, ପୋଟଳଟା ହେଇଗଲାଣି। ଏଇଭଳିଆ ପୋଟଳ କରି ଟିକେ ଭଲସେ ଭାଜିଦେବେ। ପୋଟଳକୁ ଆମେ କାଢ଼ିଦେବା। ଦେଖିଲେ, ପୋଟଳ କଢ଼ା ସାରିଲା ପରେ ଆମେ କ'ଣ କରିବା? ରଖିଥିବା ଆଳୁକୁ ଆମେ ତାହେଲେ ଦେଇଦେବା। ଏବେ ଆଳୁ ଟିକେ ସମୟ ଆମେ ଛାଡ଼ିଦେବା, ଆଳୁ ଟିକେ ଭଲ ଭାବେ ଭାଜିବା ପାଇଁ ଆମେ ଛାଡ଼ିଦେବା ଆଳୁ। ଏବେ ଆଳୁ ବି ହେଇଗଲାଣି, ଦେଖିପାରୁଛନ୍ତି। ଆଳୁକୁ ଆମେ ବେଶୀ ବି ପୋଟଳା କରି ଭାଜିବାନି। ଏଇ ଟାଇପ୍ର ଦେଖିଲେ, କେଉଁ ଟାଇପ୍ର ଆଳୁ ବି ହେଇଗଲା। ଆଳୁକୁ ବି ଆମେ ସେ ପୋଟଳ ଦେଲେ ଆମେ ଆଳୁ ବି ଖାଲି କରିଦେବା। ଏବେ ଆଳୁକୁ ବି ପୋଟଳ ଦେହରେ ଆମେ ଖାଲି କରିଦେବା। ଏବେ ବାକି କ'ଣ କରିବା, ତାକୁ ରଖିଦେବା। ତା ସହିତ ଏଠି ଯେଉଁ ତେଲ ଅଛି, ତେଲ ତ ଅଧିକା ହେଇଯିବ। ଆଉ କିଛି ତେଲ ଆମେ ଅଧିକା ତେଲ ଅଛି, ଟିକେ ତେଲ କାଢ଼ିଦେବା ଅଲଗା ଜାଗାକୁ। ଏ କଢ଼େଇକି ଆମେ ଅଧିକ ତେଲ କାଢ଼ିଦେଲେ, କାରଣ ଏଥିରେ ଆମେ ଭାଜିବା ଆଉ ପିଆଜ ସଣ୍ଡା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରେସିପି। ଏବେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଆମେ କ'ଣ କରିବା, ତା ଦେହରେ ଏବେ ପ୍ରଥମେ ଜିରା ଦେଇଦେବା। ଏବେ ଜିରା ଦେଇଦେଲେ ଦେବେ, ଜିରା ସହିତ ଅଳ୍ପ କଞ୍ଚା ଲଙ୍କା, ତା ସହିତ ତେଜପତ୍ର, ଆଉ ବାକି କିଛି ରଖିଛୁ ଆମେ କାଠ ମସଲା, ଯେଉଁ କାଠ ମସଲା ପ୍ୟାକେଟ୍ କିଛି ଜାଇଫଳ ହେରିକା ଯେତେକ ସବୁ ଅଛି, ସେଗୁଡ଼ା ଆମେ ଏବେ ତା ଦେହରେ ଦେଇଦେବା। ସେ ବାସ୍ନା ଟିକେ ଅଧିକା ଆସିବ ଭଲ। ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା, ଦେଉ ଦେଉ ତା ସହିତ ପିଆଜ ବି ତା ଦେହରେ ଆମେ ଦେଇଦେବା। ଦେଖିଲେ, କାହିଁକିନା ପିଆଜ ନଦେଲେ ତେଜପତ୍ର ଆଉ ଆମେ ଦେଇଥିଲେ ଯେଉଁ କାଠ ମସଲାର ଗୋଟା ମସଲା, ସେଇଟା ଟିକେ ଲାଗିଥାନ୍ତା, ପୋଡ଼ି ଯାଇଥାନ୍ତା, ବାସ୍ନା ହେଇଥାନ୍ତା, ଟେଷ୍ଟ ଅଲଗା ହେଇଥାନ୍ତା। ଏବେ ଦେଖିଲେ, ଏବେ ଆମେ କିଛି ସମୟ ତାକୁ ଏମିତି ପିଆଜ ଟିକେ ଭାଜିବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଏବେ ପିଆଜ ଭଲ ଭାବେ ଭାଜି ହେଇଗଲାଣି, ଦେଖିପାରୁଛନ୍ତି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ତା ଦେହରେ ଆମେ ଆଡ଼୍ କରିଦେବା। ଟିକେ ଭଲ ଭାବେ ମିଶାଇଦେବା। ଏବେ ମିଶାଇବା ସହିତ ଏବେ ଚାଲନ୍ତୁ ତା ଦେହରେ ଆମେ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆମେ ତା ଦେହରେ ଦେଇଦେବା। ଏବେ ଭଲ ଭାବେ ମିଶାଇକି କିଛି ସମୟ ଆମେ ମସଲାଟାକୁ କଷିବା ପାଇଁ ଭଲ ଭାବେ ଛାଡ଼ିଦେବା। ମସଲା କେମିତି ଟିକେ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ବାକି କ'ଣ କରିବା ନା, ଯେଉଁ ପାଣିଟା ଥିଲା ଧୋଇକି ଆମେ ସେଇ ପାଣିଟାକୁ ଧୋଇକି ତାଦେହରେ ଦେଇଦେବା, ଯେଉଁଟାକି ଅଦା ରସୁଣ ପେଷ୍ଟ ଯେଉଁଟା ଥିଲା, ସେ ପାଣିଟାକୁ ଧୋଇକି ଆମେ ଏବେ ଦେଇଦେଲେ। ଏବେ ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଟିକେ ଭଲ ଭାବେ ସେ ଫ୍ରାଏ ହେଇଯିବ। ଏବେ ମସଲା ଟିକେ ହେଇ ଆସିଲାଣି, ଦେଖିପାରୁଛନ୍ତି। ଆଉ ତା ଦେହରେ ଚାଲନ୍ତୁ ଆମେ ତା ଦେହରେ ଧନିଆ ପାଉଡ଼ର ଟିକେ ଦେଇଦେବା, ଧନିଆ ଗୁଣ୍ଡ। ଆଉ ତା ଦେହରେ ଆପଣମାନେ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ଆପଣମାନେ ଚାହିଁଲେ ଫିସ୍ ମସଲା ଦେଇପାରିବେ, କିନ୍ତୁ ମୁଁ ତା ଦେହରେ ଫିସ୍ ମସଲା ଆଡ଼୍ କରୁଛି। ତା ଦେହରେ ଟିକେ ବାସ୍ନା ଭଲ ଆସିବା ପାଇଁ ତା ଦେହରେ ମୁଁ ଫିସ୍ ମସଲା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିକେନ୍ ମସଲା ଦେଇପାରିବେ।
ଏବେ ସବୁ ମସଲା ଆଇଟମ୍ ଦିଆହେଇଗଲା, ବାସ୍ନା ଟିକେ ଆସିବ। କିନ୍ତୁ ଆପଣ ଯେଉଁ ମସଲା ଦେବେ, ସେଇ ମସଲା ଫ୍ଲେଭର ଟିକେ ଆସିବ, ସେଇ ଟାଇପ୍ର ବାସ୍ନାଟା ହେବ। ଏବେ କିଛି ସମୟ ଏମିତି ଆମେ ଛାଡ଼ିଦେବା, ସେ ଭଲ ଭାବରେ କଷି ହେଇଯାଉ, ତା ବାସ୍ନା, ଅଦା ରସୁଣ ବାସ୍ନାଟା ଟିକେ ପଳେଇଯାଉ। ଏବେ ମସଲାଟା ଟିକେ ହାର୍ଡ଼ ହେଇଗଲାଣି, ଦେଖିପାରୁଛନ୍ତି କେତେ ଟାଇଟ୍ ହେଇଗଲାଣି ମସଲାଟା। ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିଥିବେ, ଯେଉଁଟାକି ମୁଁ ଲୁଣ ଫାଷ୍ଟ ଦେନି, ଲୁଣଟା କିନ୍ତୁ ଏଇ ଟାଇମ୍ରେ ଦେବା ଠିକ୍। ଦେଖିପାରୁଛନ୍ତି, ମସଲା ଯେତେବେଳେ କଷି ହେଇ ଆସିବ, ସେଇ ଟାଇମ୍ରେ ଆପଣମାନେ ଲୁଣ ଦେବେ, ତା ଟେଷ୍ଟ ଅଲଗା ଆସିବ। ଲୁଣଟା ଦେଇହେବ ଫାଷ୍ଟରୁ, କିନ୍ତୁ ଏଇ ଟାଇମ୍ରେ ଦେଲେ ମସଲାକୁ ଆଉ ଟିକେ ଭଲ ଭାବେ ସେ ମାନେ ତା ସ୍ମେଲଟା ସହିତ ଭଲ କଷିବ ମସଲା। ଲୁଣ ଏଇ ଟାଇମ୍ରେ ଦେବେ। ତା ସହିତ ରଖିଥିବା ଟମାଟୋ ଯେଉଁ ଚପ୍ କରିକି ସ୍ଲାଇସ୍ କରିକି କାଟିଥିବ ଭଳିଆ, ସେଇଭଳିଆ କାଟିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଭଲ ଭାବେ ମ୍ୟାରିନେଟ୍ ହେବ। ଆପଣ ଚାହିଁଲେ ଆଉ ଚପ୍ ବି କରିପାରିବେ। ତ ତା ଦେହରେ ଆମେ ଦେଇଦେଲେ ଭଲ ଭାବେ ତାକୁ ଆମେ ମିଶାଇଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଏମିତି ଆମେ ଛାଡ଼ିଦେବା ମିଶାଇକି ଟିକେ କିଛି ସମୟ, ଟିକେ ଭଲ ଭାବେ ତା ଦେହରେ ହେଇଯିବ। ଏବେ ମସଲାଟା ବଢ଼ିଆ ହେଇଗଲାଣି, ଟମାଟୋ ତା ଦେହରେ ମିଶିଗଲାଣି। ଆମେ ଏବେ କ'ଣ କରିବା ନା, ରଖିଥିବା ଯେଉଁଟା ହେଉଛି ପୋଟଳ ଆଳୁକୁ ଆମେ ତା ଦେହରେ ଏବେ ଦେଇଦେବା। ଦେଖିଲେ, ତାକୁ ଭଲ ଭାବରେ ଆମେ ଟିକେ ମିଶାଇଦେବା, ଭଲ ଭାବେ କଷିଦେବା, କିଛି ସମୟ ଏମିତି ମିଶାଇଦେବା, ମସଲା ତା ଦେହରେ ଭଲ ଭାବେ ମିଶିଯାଉ। ଏମିତି ଛାଡ଼ିଦେବା, 2 ମିନିଟ୍ ଛାଡ଼ିଦେବା, ଟିକେ ସ୍ଲୋ ଫ୍ଲେମ୍ କରି ଛାଡ଼ିଦେବା, ଟିକେ ମସଲା ଭଲ ଭାବେ କଷିବା ପାଇଁ। ଏବେ ତା ଭଲ ଭାବେ ମିଶିଲାଣି ମସଲାଟା। ଏମିତି ଗୋଟେ ମିନିଟ୍ ତାକୁ ଆପଣ ଏମିତି କଷିବେ, ଯେମିତି ମସଲାଟା ଭିତରେ କଷିବା ପର୍ଯ୍ୟନ୍ତ। ଏବେ କ'ଣ କରିବା, ତାକୁ ଆମେ ରଖିଥିବା ତ ଧଣିଆ ପତ୍ର ରଖିଥିବା, ଏମିତି ଛିଡ଼େଇକି ତା ଦେହରେ ବାଡ଼ି ଧଣିଆ, ଛୋଟିଆ ଛୋଟିଆ ଧଣିଆ ସବୁ। ଏବେ ତାକୁ ଏମିତି ଦେଇଦେବା। ଦେଖିଲେ କିନ୍ତୁ ଆମେ ଛିଡ଼େଇକି ତାକୁ ଆମେ ଧଣିଆ ଦେଇଦେବା ସହିତ ଧଣିଆରେ ଭଲ ଭାବେ ମିଶାଇଦେବା, ତା ବାସ୍ନା ଟିକେ ଭଲ ଆସିବ। ଆପଣ ଚାହିଁବେ ଲାଷ୍ଟ ସରିଲା ପରେ ଦେଇପାରିବେ ଧଣିଆ, କିନ୍ତୁ ଏବେ ଧଣିଆ ତାର ବାସ୍ନା ଟିକେ ଅଲଗା କଷିବା ସହିତ ଅଲଗା ଆସେ। ଏବେ କ'ଣ କରିବା, ଆମେ ତା ଦେହରେ ପାଣି ଦେଇଦେବା। ଏବେ ଯେତିକି ଆପଣ ତରକାରୀ ହିସାବରେ ଝୋଳ ଖାଇବା ହିସାବରେ, ସେଇ ହିସାବରେ ଆପଣ ଟିକେ ପାଣି ଦେଇକି ଏଟାକୁ କ'ଣ କରିବେ ନା, ଢାଙ୍କଣ ଦେଇକି 5 ମିନିଟ୍ ଛାଡ଼ିଦେବେ। ଏବେ ଚାଲନ୍ତୁ, ଆଉ ସେପଟେ ଆମେ ପାଣି ଦେଇଦେଇଛେ, ବସେଇ ଦେଇଛେ ପୋଟଳକୁ। ବାକି ଏବେ ଏପଟେ ଆମେ ଭାଜିଦେବା, ପିଆଜଟା ଭାଜିଦେବା ଆମେ। ତେଲ ଅଳ୍ପ ଟିକେ ଅଛି, ସେଥିରୁ କାଢ଼ି ଦେଇଛେ ଆମେ ତେଲ ଟିକେ। ତା ଦେହରେ ଏବେ ଟିକେ ଅଳ୍ପ ଜିରା ଦେଇଦେବା। ଜିରା ସହିତ କିଛି କଞ୍ଚା ଲଙ୍କା ରଖିଥିଲେ ଆମେ କଞ୍ଚା ଲଙ୍କା ତା ଦେହରେ ଦେଇଦେବା। ଏବେ ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ଭଲ ଭାବେ ଭାଜି ହେଇଯିବ, କଞ୍ଚା ଲଙ୍କା ଟିକେ ଭାଜି ହେଇଯିବ। ଏବେ ଭାଜି ହେଇଗଲାଣି, କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ କ'ଣ କରିବା, ପିଆଜ ରଖିଥିବା କାଟି ତାକୁ ସେଥିରେ ଦେଇଦେବା। ଏବେ ଭଲ ଭାବରେ ମିଶେଇ ଦେବା ଏମିତି। ଆଉ ଯଦି ଗ୍ରୀନ୍ ମଟର ଦେଇଥାନ୍ତେ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଗ୍ରୀନ୍ ମଟର ନାହିଁ, ଆମେ ସେ ନର୍ମାଲ ରହିଥିବା। ଏବେ ତାପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତା ସହିତ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା। ଆଉ ତା ସହିତ କଞ୍ଚା ଲଙ୍କା ଆମେ ଦେଇଦେବି, ଅଳ୍ପ ଟିକେ ନର୍ମାଲ ଲଙ୍କା ଗୁଣ୍ଡ ବି ଦେଇଦେବା। ଏବେ ଭଲ ଭାବରେ ଆମେ ମିଶାଇଦେବା ଆଉ ଛାଡ଼ିଦେବା। ଏବେ ମିଶାଇ ଦେଲେ ଆମେ ଭଲ ଭାବେ ତାକୁ ଛାଡ଼ିଦେବା। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ, ଏବେ 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଝୋଳ ତ ମରିଗଲାଣି, ଆଉ ଟିକେ ଆମେ ଝୋଳ ମାରିବାକୁ ପଡ଼ିବ। ଆଳୁଟା ସିଝିଛି ନାହିଁ ଦେଖିବା ଆମେ। ଆଳୁ ସିଝି ନଥିବ, 2 ମିନିଟ୍ 3 ମିନିଟ୍ ହେଇଛି, ଆଳୁ ସିଝିଗଲାଣି, ଦେଖିପାରୁଛନ୍ତି। ଆଉ ଆମେ ଏମିତି ଖୋଲା କରିକି ଟିକେ ହାଇ ଗ୍ୟାସ୍ କରିକି ଛାଡ଼ିଦେବା, ଆଉ 2-3 ମିନିଟ୍ ଛାଡ଼ିଦେବା, ଟିକେ ଝୋଳଟା ଟିକେ ମରିବା ପାଇଁ। ଏବେ ଦେଖିଲେ, ଆଉ ଅଲରେଡ଼ି ହେଇଗଲାଣି ଯେଉଁଟା ଆମେ ପୋଟଳ ରସା କରିଥିଲେ। ଆପଣମାନେ ଚାହିଁଲେ ପୁରା ବହଳିଆ କରି ଖାଇପାରିବେ, କିନ୍ତୁ ଆମେ ଟିକେ ତରକାରୀ ଭାତରେ ଖାଇବୁ ବୋଲିକି ଆଉ ଆମେ ଟିକେ ଝୋଳ ରଖିଲେ ତା ଦେହରେ। ଆପଣମାନେ ଟିକେ ଗ୍ରେଭି ଟାଇପ୍ ରଖିଲେ, ବହଳିଆ ରଖିଲେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି ଆଉ କେତେ ସୁନ୍ଦର ଭାବେ ଆଉ ଦେଶୀ ଷ୍ଟାଇଲରେ ପୋଟଳ ରସା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏଭଳିଆ ଟ୍ରାଏ କରନ୍ତୁ ଆଉ ଅତି ସହଜ। ଏବେ ଚାଲନ୍ତୁ ବନ୍ଦ କରିଦେବା। ନିଶ୍ଚୟ ସାଙ୍ଗମାନେ ଦେଖିଲେ କମେଣ୍ଟ ନିଶ୍ଚୟ ଜଣାଇବେ କେମିତି ଲାଗିଲା ରେସିପିଟା। ଏବେ ଶେଷ ହୋଇଯାଇଛି, ମୁଁ ଆଉ ଥରେ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଗୋଟା ପୋଟଳ ରସାଟା ଯେଉଁ ଭଳିଆ ମୁଁ କଲି, ଆଉ ତା ଗ୍ରେଭିଟା ଥଣ୍ଡା ହେଇସାରିଲା ପରେ ଆଉ ତା ଗ୍ରେଭିଟା କେତେ ସୁନ୍ଦର ଭାବେ ହେଇଛି ଦେଖିପାରୁଛନ୍ତି ଆପଣମାନେ। ଆଉ ଅତି ସହଜରେ ବହୁତ ବଢ଼ିଆ ସେ। ଆଉ ଏହିପରି ଥରେ ଘରେ ବନାନ୍ତୁ ସାଙ୍ଗମାନେ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ମସ୍ତ ଲାଗିବ। ଆଉ ଚାଲନ୍ତୁ ଦେଖିଲେ କମେଣ୍ଟ ନିଶ୍ଚୟ ଜଣାଇବେ, ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଦେଖିଲେ ସାଙ୍ଗମାନେ, ଆଉ କେତେ ସହଜରେ ଗୋଟା ପୋଟଳ ରସା କଲି, ଆଉ ବହୁତ ବଢ଼ିଆ ସେ। ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ଖାସ୍ ନେଇ ଆସି ଆପଣଙ୍କ ପାଇଁ ଦେଶୀ ବ୍ଲଗ୍। ରଖୁଛି, ବାଏ ବାଏ, ରହିଲି।